ଯେତେବେଳେ ଦୂତ କହିଦେଲେ ଯେ ତାଙ୍କର ବନ୍ଧୁ ରାମ ସିନ୍ଧୁ ତୀରରେ ପହଞ୍ଚିଲେଣି, ସମୁଦ୍ର ବାନ୍ଧିବା ପାଇଁ ପ୍ରଯତ୍ନ ଆରମ୍ଭ କଲେଣି, ସେତେବେଳେ ଠୋ ଠୋ ହେଇକି ରାବଣ ହସିଲେ। କହିଲା, ତୁ ବୁଝିପାରୁନୁ, ତୁ ମୂର୍ଖ ଦୂତ, ତୁ କଣ ବୁଝିବୁ? ଇଏ ସଭାସଦମାନେ ଠିକ ବୁଝିପାରୁଛନ୍ତି, ମୁଁ ଠିକ ବୁଝିପାରୁଛି। କଥାଟା କଣ କି, ସେ ଜାଣିଲା ତ୍ରିଭୁବନ ବିଜୟୀ ରାବଣ ତାର ଲଙ୍କାପୁରରେ ମୁଁ ଆଣି ତା ସ୍ତ୍ରୀକୁ ବନ୍ଦିନୀ କରି ରଖିଛି, ସେ ଏଠିକି ଆସିପାରିବନି। ଯଦି ବା କୌଣସି କାରଣବଶତଃ ପଳେଇ ଆସେ, ଏଠୁ ଜୀବନ ନେଇକି ଫେରି ପାରିବନି। ତେଣୁ ବାମା ବିଚ୍ଛେଦେ ବାରିଧି ମଧ୍ୟେ ତନୁ ଝାସ ଦେବାକୁ ଆସିଥିବ। ସିଏ ସମୁଦ୍ର କୂଳକୁ ଆସିବ, କଣ ସମୁଦ୍ର ଡେଇଁକି ପଳେଇ ଆସିବ? ତା ନୁହେଁ। ଦେଖିଲା ସ୍ତ୍ରୀ ତ ଗଲା, ରାଜ୍ୟ ତ ଗଲା, ଆଉ ଜୀବନରେ କଣ ରହିଲା? ତେଣୁ ସେ ସୁଇସାଇଡ କରିବା ପାଇଁ, ଶରୀର ସମାଧି ନେବା ପାଇଁ, ଆତ୍ମହତ୍ୟା କରିବା ପାଇଁ, ମରିବା ପାଇଁ ସମୁଦ୍ରକୁ ଡେଇଁବା ପାଇଁ ସମୁଦ୍ର କୂଳରେ ଆସି ପହଞ୍ଚିଛି। ରାବଣ ଯେତେବେଳେ କଥା କହିଲେ, ସେତେବେଳେ ଅନୁଜ, ମୁଁ ଯଦୁମଣିଙ୍କର ରାଘବ ବିଳାସ କଥା, କାରଣ ଗୋସ୍ୱାମୀଙ୍କର କଥା ଭିତରକୁ ତ ଆମେ ଯାଉଛେ, କିନ୍ତୁ ମଝିରେ ମଝିରେ ଆମେ ଉତ୍କଳୀୟ କବିମାନଙ୍କର କଥା ନ କହିଲେ, କାରଣ ଗୁରୁ ମହାରାଜ ତ କେବେଠୁ ସାକେତ ନିବାସୀ ହେଇଗଲେଣି। ସବୁବେଳେ ଶ୍ରୀରାମ ଦୟା ପ୍ରତିଷ୍ଠାତା ମଧ୍ୟ ଗୁରୁଦେବ କହନ୍ତି, ତାର ପିଲେ, ତମେ ତୁଳସୀଙ୍କ ଲେଖା ସହିତ ଅନ୍ୟ ଲେଖାକୁ ମିଶେଇକି କହିବ, କିଛି ଅସୁବିଧା ନାହିଁ, କିନ୍ତୁ ଯେତିକି ତାଙ୍କ ସିଦ୍ଧାନ୍ତ ସମର୍ଥିତ ହଉଥିବ। ଯଦି ସିଦ୍ଧାନ୍ତକୁ ବିରୋଧ କରୁଥିବ ସେଗୁଡ଼ା କହିବ। ଆପଣ ଦେଖନ୍ତୁ, ବିଭୀଷଣ କହିଲେ ଯେ ଆପଣ ଯୋଉ କଥା କହୁଛନ୍ତି ଲଙ୍କାଧିପତି, ସେଟା ଠିକ ନୁହେଁ। ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖା। ବଦନ୍ତି ଅନୁଜ କହିଲେ, ହଁ ହଁ ମଣିମା, ଆପଣ କହୁଛନ୍ତି ସେ ରାମର କିଛି ଶକ୍ତି ନାହିଁ, ତା ପରାକ୍ରମ କିଛି ନୁହେଁ, ସେ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଆପଣ ଏତିକି ବୁଝିପାରୁନାହାନ୍ତି, ଇଏ 10 ମୁଣ୍ଡର, ମୋର ତ ଗୋଟେ ମୁଣ୍ଡ, ମୋର ଯେତିକି ଇଣ୍ଟେଲିଜେନ୍ସ କୋସେଣ୍ଟ ବୁଦ୍ଧି, ତାଠୁ 10 ଗୁଣ ବୁଦ୍ଧି ଆପଣଙ୍କର, କାରଣ ଆପଣଙ୍କର 10ଟା ମୁଣ୍ଡ। 10 ମୁଣ୍ଡର ବୁଦ୍ଧିରେ ଆପଣ ଏତିକି ସରଳ କଥାଟା ବୁଝିପାରୁନାହାନ୍ତି। ବଦନ୍ତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଦେ। ଯାହାର ଦୂତ ଆସିଲା, ସିଏ ତା କାର୍ଯ୍ୟ କରିଦେଲା, ତମ ଲଙ୍କାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା, ତମର ପୁଅ ଅକ୍ଷୟ କୁମାରକୁ ମାରିଦେଲା, ତାକୁ କେହି ଅଟକେଇ ପାରିଲ ନାହିଁ, ତାର କିଛି କ୍ଷତି କରିପାରିଲ ନାହିଁ। ଯାହାର ଦୂତରେ ଏତେ ବଳ, ବିକ୍ରମ, ତେଜ, ଓଜ, ଗାମ୍ଭୀର୍ଯ୍ୟ, ତାର ପ୍ରଭୁ ନିଶ୍ଚୟ ଦୁର୍ବଳ। ଆପଣ କଥା କହିପାରୁଛନ୍ତି? ଆଧ୍ୟାତ୍ମିକ ସାହସର ପରିଚୟ ବିଭୀଷଣ ଦେଲେ। ରାବଣ ଗର୍ଜି ଉଠିଲେ, ହେଲା ଏଇଟା କଣ? ମୋ ଆଗରେ ଶତ୍ରୁର ପ୍ରଶଂସା ଗାନ କରୁଛୁ, କିଏ ଅଛରେ? ଏଇଟା ଧକ୍କା ଦେଇ ବାହାର କରିଦିଅ। କିନ୍ତୁ ରାଜାଙ୍କର ସାନ ଭାଇ ଥାଟ ରାଜା, ଇଏ ପୁଣି ବିଭୀଷଣ, ତାଙ୍କର ତ ଧାର୍ମିକ ପରିଚୟ ଅଛି, ତା ଛଡ଼ା ଇଏ ପୁଣି ଜଣେ ମନ୍ତ୍ରୀ। ରାଜା କହିଦେଲେ ବୋଲି କଣ ତାଙ୍କ ଆଦେଶକୁ ହଠାତ୍ ଏମାନେ ପାଳନ କରିବେ? ରାବଣ କହିଲେ, ହଁ ବୁଝିଗଲି ବୁଝିଗଲି, ମୋ ଭାଇ ବୋଲି ତମେ କେହି ବୋଧେ ମୋ କଥାଟାକୁ ବେଶୀ ଗୁରୁତ୍ୱ ଦଉନ, ମୁହଁ ମତ ରଖୁଛ, ଠିକ ଅଛି, ମୁଁ ତାର ବ୍ୟବସ୍ଥା କରୁଛି। ରାବଣ କିଛି ଦଣ୍ଡ ବିଧାନ କରିବା ପୂର୍ବରୁ ବିଭୀଷଣ ପାଦ ଧରିଲେ। ବନ୍ଦଉ ପଦ ଧରି ଧରଣୀ ଶିରୁ ବିନୟ କରଉ କର ଯୋ। ବନ୍ଦଉ ପଦ ଧରି ଧରଣୀ ଶିରୁ ବିନୟ କରଉ କର ଯୋ। ଆପଣ ଦେଖିବେ କେତେ ନମ୍ର ମଣିଷ ହେଇପାରେ, କେତେ ବିନୟ ପ୍ରକାଶ କରିପାରେ। ବିଭୀଷଣ କହିଲେ, ଶୁଣନ୍ତୁ, ଆପଣ ସୀତାଙ୍କୁ ଫେରେଇ ଦିଅନ୍ତୁ, ଆପଣ ମୋ ଛୋଟିଆ କଥାଟାକୁ ମାନନ୍ତୁ, ଆପଣ ଲଙ୍କାରେ ସବୁଦିନ ପାଇଁ ରାଜତ୍ୱ କରନ୍ତୁ, ଇଏ ଶଶାଗରା ଧରିତ୍ରୀର ଅଧୀଶ୍ୱର ହେଇକି ରୁହନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ। ଆପଣ ରାମଙ୍କର ସ୍ତ୍ରୀଙ୍କୁ ଅଯଥା ଏଠି ରଖି ଗୋଟେ ଧ୍ୱଂସର ତାଣ୍ଡବଲୀଳା ସୃଷ୍ଟି କରିବା କିଛି ଆବଶ୍ୟକତା ନାହିଁ। ତାତ ଚରଣ ଗହି ମାଗୁ ରାଖ।